କିଏ କହେ କେଉଁଝର ମା ତାରିଣୀର ଘର, କିଏ କହେ ପାହାଡ଼ି ଭୂଇଁ କେଉଁଝର, ଆଉ ମୁଁ କହେ Keonjhar is the land of waterfall। ସେଇଥିପାଇଁ ଏବେ ଆମେ ବାହାରିଲେ କେଉଁଝର ଆଉ ଏକ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ୱାଟରଫଲ୍ ଦେଖିବା ପାଇଁ, ଯେଉଁଟାକି ଘଟଗାଁ ମା ତାରିଣୀରୁ 10 କିଲୋମିଟର ଦୂରିଆରେ ଅଛି। ତ ରାସ୍ତା ଆପଣଙ୍କୁ ଆମେ ଦେଖେଇଦେବୁ। ନାଁଟା ହେଉଛି ଗୁଣ୍ଡିଚା ଘାଇ ବୋଲି। ତ ଚାଲନ୍ତୁ ସେ ୱାଟରଫଲ୍କୁ ଯାଇକିନା ଦେଖିବା କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ହେଇଛି ବୋଲି। ଘଟଗାଁ ବସଷ୍ଟାଣ୍ଡ ସାଇଡ଼୍ରେ ଯେଉଁ ରାସ୍ତାଟା ହରିଚନ୍ଦନପୁରକୁ ଯାଇଛି, ସେଇ ରାସ୍ତା ଦେଇକିନା ଆପଣ 6 କିଲୋମିଟର ଆସିଲା ପରେ ଗୁଣ୍ଡିଚା ଘାଇକୁ ରାସ୍ତା ପାଇବେ। ଏପଟେ ଲେଫ୍ଟ ସାଇଡ଼କୁ ଯିବେ ଭିତରକୁ, 7 କିଲୋମିଟର ପରେ ଯାଇକିନା ଗୁଣ୍ଡିଚା ଘାଇ ପାଇବେ। ଗୁଣ୍ଡିଚା ଘାଗି ୱାଟରଫଲ୍ର ଏଇଟା ବିଶେଷତ୍ୱ କି ଆପଣ ପୁଲ ଉପରେ ଥାଇକିନା ୱାଟରଫଲ୍ଟାକୁ ଦେଖିବେ, ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି ଗୁଣ୍ଡିଚା ଘାଇ ୱାଟରଫଲ୍। ଆଉ ବର୍ଷା ଦିନେ ଯଦି ଆପଣ ଆସୁଛନ୍ତି ତାହେଲେ ଗୁଣ୍ଡିଚା ଘାଇ ୱାଟରଫଲ୍ଟା ଆହୁରି ବହୁତ ସୁନ୍ଦର ଲାଗେ, ବହୁତ ବ୍ୟୁଟିଫୁଲ୍ ଲାଗେ, କାହିଁକି ନା ପାଣିଟା ପୁରା ୱାଟରଫଲ୍ ସାରା ସେ ଇଆଡ଼େ ହେଇକିନା ପଡ଼େ, ଦେଖିବା ପାଇଁ ପୁରା ମସ୍ତ ଲାଗେ, ଏକ ନମ୍ବର ଲାଗେ। ଆଉ ଯଦି ଖରା ଦିନେ ଆସିବେ ହେଲେ ଏତେ ପାଣି ପାଇବେ ନାହିଁ, କିନ୍ତୁ ବର୍ଷା ଦିନେ ଯଦି ଆସନ୍ତି ଦେଖିବା ପାଇଁ ଆପଣଙ୍କୁ ଏକ ନମ୍ବର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗୁଣ୍ଡିଚା ଘାଇ ୱାଟରଫଲ୍ଟା। ଯଦି ଆପଣ କେବେ ଘଟଗାଁ ଆସୁଛନ୍ତି ତାହେଲେ ଏଇ ୱାଟରଫଲ୍କୁ ଡେଫିନେଟଲି ବୁଲିକିନା ଯାଆନ୍ତୁ, ବଢ଼ିଆ ଲାଗିବ। ଆଉ ଗୁଣ୍ଡିଚା ଘାଇ ୱାଟରଫଲ୍ର ଲୋକେସନଟା ବି ବହୁତ ସୁନ୍ଦର ଜାଗାରେ ହେଉଛି, ବହୁତ ବ୍ୟୁଟିଫୁଲ୍ ଜାଗାରେ ହେଇଛି। ମାନେ ଚାରିଆଡ଼େ ଜଙ୍ଗଲ ଅଛି, ଆଉ ଜଙ୍ଗଲ ମଝିରେ ମୂଷଳ ନାଳ, ମୂଷଳ ନାଳରେ ସେଇ ଗୁଣ୍ଡିଚା ଘାଇ ୱାଟରଫଲ୍ଟା ହେଇଛି। ଆଉ ଏମିତି ଗୋଟେ ବ୍ରିଜଟା ବି ଅଛି, ଦେଖିବା ପାଇଁ ବଢ଼ିଆ ଲାଗୁଛି। ଆପଣ ଯେତେବେଳେ ଏଇଠି ଆସିବେ ବଢ଼ିଆ ଫଟୋଗ୍ରାଫି ପାଇଁ ବି ବଢ଼ିଆ ଆପଣଙ୍କୁ ମଜା ଆସିଯିବ। ତପୁ ମନେ ଅଛି କି ନାହିଁ, ଫିଷ୍ଟ କରି ଆସିଥିଲେ ସେଇଠି ନାଚୁଥିଲେ ଯେ। ଭ୍ୟୁ ପଏଣ୍ଟ ଉପରକୁ ଚଢ଼ିବେ, ତାପରେ ଭ୍ୟୁଟା ଦେଖିବେ କେତେ ସୁନ୍ଦର ଲାଗୁଛି। ଆମେ ତ ଡ୍ରୋନ୍ ଉଡ଼େଇ ଦେଇଛୁ ଆକ୍ଚୁଆଲି, କିନ୍ତୁ ଯିବା ସେ ଭ୍ୟୁ ପଏଣ୍ଟରୁ। ଆମେ ଥରେ ବି ସେ ଭ୍ୟୁ ପଏଣ୍ଟ ଚଢ଼ିନେ। ଆମେ ଯେତେବେଳେ ଆସିଥିଲେ ସେତେବେଳେ ଭ୍ୟୁ ପଏଣ୍ଟ ହେଇନଥିଲା, ତ ଏବେ ଆସିছে ଭ୍ୟୁ ପଏଣ୍ଟ ଯାଇକିନା ଦେଖିବା କେମିତି ଲାଗୁଛି। ଆଉ ବହୁତ ଦୂରରୁ ଦୂରରୁ ବି ଲୋକମାନେ ଆସିଛନ୍ତି ଗୁଣ୍ଡିଚା ଘାଇ ୱାଟରଫଲ୍ ଦେଖିବା ପାଇଁ, କାହିଁକିନା ୟାର ନାଁଟା ବହୁତ ଫେମସ୍। ତ ଲୋକମାନେ ଆସିଛନ୍ତି, ଯିଏ ବି ଘଟଗାଁ ଆସନ୍ତି ଗୁଣ୍ଡିଚା ଘାଇ ୱାଟରଫଲ୍କୁ ଦେଖିକିନା ଯାଆନ୍ତି। ଇଏ ହେଉଛି ଗୁଣ୍ଡିଚା ଘାଇ ୱାଟରଫଲ୍ର ରୁଦ୍ର ରୂପଟା, ରୁଦ୍ର ରୂପ ନୁହଁ, ମିଡ଼ିୟମ ରୂପଟା। ୟାର 2 ଦିନ ପୂର୍ବରୁ ପାଣି ସବୁ ସେଇଠି ପର୍ଯ୍ୟନ୍ତ ଲାଗିଥିଲା। ଯଦି ସେଇ ଟାଇମ୍ରେ ଆସିଥାନ୍ତେ ତାହେଲେ ଗୁଣ୍ଡିଚା ଘାଇ ୱାଟରଫଲ୍ର, ଓ ମାଇ ଗଡ୍, ସରୁଲ। ଯଦି 2 ଦିନ ପୂର୍ବରୁ ଆସିଥାନ୍ତେ ତାହେଲେ ଗୁଣ୍ଡିଚା ଘାଇ ୱାଟରଫଲ୍ର ରୁଦ୍ର ରୂପ ଦେଖିଥାନ୍ତେ। ଏଇଠି ପର୍ଯ୍ୟନ୍ତ ପୁରା ପାଣି ପଳେଇ ଆସିଥିଲା। ସେଇଟା ଦେଖିନା ମୁଁ ଆସିଲି, କିନ୍ତୁ 2 ଦିନ ପରେ ହିଁ ପାଣି ଟିକେ କମ୍ ହେଇଯାଇଛି। କିନ୍ତୁ ଏବେ ବି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏବେ ବି। ଆପଣ ଆସନ୍ତୁ, ବର୍ଷା ଟାଇମ୍ରେ ଆପଣ ଆସନ୍ତୁ, ବୁଲିକିନା ଯାଆନ୍ତୁ, ଦେଖିବେ ଗୁଣ୍ଡିଚା ଘାଇ ୱାଟରଫଲ୍ଟା ଆପଣଙ୍କର ମନ ନିହାତି କିଣିନେବ, ସେତିକି ତ ଗ୍ୟାରେଣ୍ଟି ଦେଇଦେବି ବୁଲାରି ଓଡ଼ିଆ ତରଫରୁ। ଆଉ ଯଦି ଖରା ଦିନରେ ଆସନ୍ତି ତାହେଲେ ଏତେ ପାଣି ନଥିବ। ଆଉ ଦେଖିଲେ ତ ଗୁଣ୍ଡିଚା ଘାଇ ୱାଟରଫଲ୍ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲାଗୁଛି ବୋଲି। ଆଉ ଆପଣ ଟାଇମ୍ ବାହାର କରିକିନା ଆସନ୍ତୁ ଆଉ ଗୁଣ୍ଡିଚା ଘାଇ ବୁଲିକିନା ଯାଆନ୍ତୁ। ପୁଣି ଦେଖା ହେବ ବ୍ୟୁଟିଫୁଲ୍ ଓଡ଼ିଶାର ଆଉ ଏକ ନୂଆ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ହିନ୍ଦ, ଭାରତ ମାତା କି ଜୟ।